ବେଡ଼ରୁମ୍ଟା ସୁନ୍ଦର ଲାଗୁଛି ନା? ବେଡ଼ରୁମ୍ ସୁନ୍ଦର ପାଇଁ ଶୀତଦିନେ ଗୋଟେ ରାଜ ବତଉଛି ଆପଣମାନଙ୍କୁ ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଶୀତ ଦିନ ଚାଲିଛି, ସମସ୍ତେ ଚାହାନ୍ତି ବେଡ଼ରୁମ୍ଟା ବହୁତ ସୁନ୍ଦର ଦେଖାଯାଉ। ଆଉ ତା ଦେହରେ ତ ବ୍ଲାଙ୍କେଟଟା ଏବେ ଆପଣମାନଙ୍କ ସମସ୍ତେ ଜାଣିଥିବେ, ବ୍ଲାଙ୍କେଟ ବେଡ଼ରୁମ୍ରେ ଯଦି ଖରାପ କିଏ ବି କରନ୍ତି, ସେ ହେଉଛନ୍ତି ଯାହା ଘରେ ଛୋଟ ଛୁଆ ଥିବେ। ସେ ଯେମିତି ହେଲେ ବ୍ଲାଙ୍କେଟଟାକୁ ଏପଟ ସେପଟ କରିକି ଫୋପାଡ଼ିବେ ଆଉ ବେଡ଼ରୁମ୍ଟା ହିଁ, ବେଡ଼ଟା ହିଁ ପୁରା ଖରାପ ଦେଖାଯିବ। ସେଥିପାଇଁ ଚାଲନ୍ତୁ, ଗୋଟେ ନୂଆ ଟ୍ରିକ୍ରେ ଆପଣ ଏମିତି ବ୍ଲାଙ୍କେଟକୁ ଭାଙ୍ଗିବେ, ଯେମିତି ଟୋଟାଲ ସେ ପେଣ୍ଡୁ ଭଳି ଖେଳିଲେ କି ବଲ୍ ଭଳି ଫୋପାଡ଼ିଲେ ଆପଣଙ୍କ ବ୍ଲାଙ୍କେଟ ଖୋଲିବନି। ଚାଲନ୍ତୁ, ମୁଁ ଟ୍ରିକ୍ଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଏମିତି ବ୍ଲାଙ୍କେଟ, ଯେହେତୁ ବେଡ଼ଠୁ ବଡ଼ ବ୍ଲାଙ୍କେଟ, ମୁଁ ଏମିତି ପୁରା ବିଛେଇ ଦେଲି ସବୁଆଡ଼େ। ତାପରେ ଆମେ କ'ଣ କରିବା ନା, ଏଇ ସାଇଡ଼ରୁ, ଏ ସାଇଡ଼ରୁ ନେଇକିରି ଏ ସାଇଡ୍ ପର୍ଯ୍ୟନ୍ତ ଏମିତି ଭାଙ୍ଗିଦେବା ତଳ ପଟିଆ ବ୍ଲାଙ୍କେଟଟାକୁ। ୟାକୁ ପୁରା ଭାଙ୍ଗିଦେଲେ, ଦେଖିଲେ, ଏ ତଳପଟିଆ କିଛି ଭାଙ୍ଗି ହେଇଗଲା ବ୍ଲାଙ୍କେଟଟା। ତାପରେ ଆକୁ ଏମିତି ପରସ୍ତ କରିଦେବା। ଏପଟଟା ଯେମିତି ପଲଟେଇବ, ଏପଟଟା ବି ପଲଟେଇବ। ତାକୁ କ'ଣ କରିବ ନା, ତିନି ପଟ ଯାକ ପୁଣି ପଲଟେଇ ଦବ। ଏଟା ପଲଟିଗଲା। ପଲଟିଗଲା ପରେ ଆମେ କ'ଣ କରିବା ନା, ଏବେ ହେଇଗଲା, ଆକୁ ପାର୍ଟ କରିଦେବା। ତାପରେ ଆମେ ପଲଟେଇ ଦେଲେ, ପଲଟେଇ ଦେଲା ପରେ ପୁଣି ୟାକୁ ଡିଭାଇଡ୍ କରିଦେବା। ଆପଣ ତାକୁ ଯଦି ଅଧିକା ବି କରିବେ କରିବେ, ନହେଲେ ଏମିତି ବି ଯଦି କରିବେ। ଦେଖ, ଇଏ ହେଇଗଲା, କିନ୍ତୁ ଏବେ ଖୋଲିଯିବ। ଆଉ ଏଇଠି ହେଉଛି ଟ୍ରିକ୍ ଅଛି। ଦେଖ, ଏଇ ଯୋଉ ପଲଟେଇଥିଲେ ନା, ଏଇଆକୁ ଏମିତି ଉଠେଇକିରି ଆମେ ଏପଟଟାକୁ ଆ ଭିତରକୁ ଦେଖ, ଏଥରକ ଆମ ବ୍ଲାଙ୍କେଟ ଓକେ। ଦେଖ, ଆଉ ଇଏ ଖୋଲିବ କି? ଛୁଆ ବି ଚାହିଁଲେ ୟାକୁ ଖୋଲି ପାରିବେନି ଆଜ୍ଞା। ଦେଖ, କେହି ଖୋଲି ପାରିବେନି ବ୍ଲାଙ୍କେଟ, ଯେତେ ଯିଏ ଫୋପାଡ଼ନ୍ତୁ, ଯାହା କରନ୍ତୁ। ଦେଖ, ଦେଖିଲେ ତ? ଏଥରକ ବ୍ଲାଙ୍କେଟ ଆଉ ଖୋଲିବ କି? ଆପଣମାନଙ୍କର ବେଡ୍ ଖରାପ ହବ କି? କେବେ ବି ଖରାପ ବେଡ୍ ହବନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।